ଦୁର୍ନୀତି ଘେରରେ ଏବେ ପୁରୀ ଜିଲ୍ଲା ଗୋପ ବ୍ଲକ। ଦୁର୍ନୀତିର ଅନେକ ଚିତ୍ର ସାମ୍ନାକୁ ଆସିବା ପରେ ଜଣାପଡ଼ିଛି ଭୂତ ଖାଉଛି ସରକାରୀ ଟଙ୍କା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ପୁରୀ ଜିଲ୍ଲା ଗୋପ ବ୍ଲକ ଇଶାଣପୁର ପଞ୍ଚାୟତରେ ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ଏ ଗାଁର ଅନେକ ଲୋକଙ୍କର ନାମରେ କୋଭିଡ ସମୟରେ ହିତାଧିକାରୀଙ୍କ ଅଗୋଚରରେ ଉଠି ଚାଲିଛି ମାସିକ ଭତ୍ତା ଟଙ୍କା। ଆଶ୍ଚର୍ଯ୍ୟ କରୁଥିବା କଥା ହେଉଛି, ଯେଉଁ ଟଙ୍କା ଉଠିଛି ସେମାନଙ୍କ ମଧ୍ୟରୁ ଅନେକ ଲୋକ ଦୀର୍ଘଦିନ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ଆରଟିଆଇ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି ସେଥିରେ ସ୍ପଷ୍ଟ ପ୍ରମାଣିତ କରୁଛି କି କିଭଳି ମୃତ ବ୍ୟକ୍ତିଙ୍କ ନାମରେ ଟିପ ଚିହ୍ନ ଦିଆଯାଇ ଟଙ୍କା ଉଠାଯାଉଛି। ଉଠାଯାଇଥିବା ଟଙ୍କା ମଧ୍ୟରେ 20/5/2019ରେ ମୃତ୍ୟୁବରଣ କରିଥିବା ସୀତା ରାଉତଙ୍କର ନାମ ରହିଛି। ସୀତା ରାଉତଙ୍କ ନାମରେ ଉଠିଛି 4 ମାସର ଟଙ୍କା। ସେହିପରି ଅନ୍ୟ ଜଣେ 13/8/2019ରେ ମୃତ୍ୟୁବରଣ କରିଥିବା ରାମଚନ୍ଦ୍ର ଖଟେଇ, ତାଙ୍କ ନାମରେ ମଧ୍ୟ ଉଠିଛି 4 ମାସର ଟଙ୍କା। ରାମଚନ୍ଦ୍ର ଖଟେଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ନାମରେ ଟଙ୍କା ଉଠାଯାଇଥିବା ବେଳେ ତାଙ୍କ ପତ୍ନୀ ଶାନ୍ତି ଖଟାଇଙ୍କ ନାମରେ ମଧ୍ୟ ଉଠିଛି ମାସିକ ବାର୍ଦ୍ଧକ୍ୟ ଭତ୍ତା। ଯେଉଁ ଟଙ୍କା ସେ ନିଜେ ଆଣିନଥିବା ବେଳେ ଦୀର୍ଘ 14 ମାସ ଧରି ତାଙ୍କ ନାମରେ ଓ ତାଙ୍କ ସ୍ୱାମୀଙ୍କ ନାମରେ ଅନ୍ୟ କେହି ଟଙ୍କା ଉଠାଇଥିବା ସେ ମଧ୍ୟ ଅଭିଯୋଗ କରିଛନ୍ତି।
ହୁଁ, କୁଆଡ଼େ ଗଲା ମ୍ୟାଡ଼ାମ?
ହଁ, ଦେହ ଭଲ ନାହିଁ, ବ୍ଲଡ଼ ପ୍ରେସର
ମ୍ୟାଡ଼ାମ କୁଆଡ଼େ ଗଲେ? ଗୋଟେ ବାଇକ୍ଟେ ଦେଇଥାନ୍ତେ ବା।
କ'ଣ କହୁନ?
ହୁଁ।
କହୁନ କ'ଣ?
ଆପଣ ପଞ୍ଚାୟତରେ ବାହାରୁଛି ବର୍ତ୍ତମାନ ମଲାଟ ଲୋକଙ୍କ ନାଁରେ ଭତ୍ତା ଆଉ ବିଧବା ଲୋକଙ୍କ ନାଁରେ ଭତ୍ତା ଉଠୁଛି।
ସେ ନାହିଁ, ସେ ଯାହା ସହିତ କହୁଥିଲେ, ସିଏ ହେଉଛି କଲିକତାରେ ଥିଲେ ସେ ଲୋକ, ତାଙ୍କ ବୋହୂ ନେଲା ଭତ୍ତା ଇଏ।
ଯେଉଁ ଆରଟିଆଇରେ ବର୍ତ୍ତମାନ ଯୋଗାଉଛନ୍ତି ତାକୁ ତ କାଗଜ ଦେଇନ। ଦ୍ୱିତୀୟ କଥା ହେଲା, ତମ ଅରେଇ ଗାଁର ଯେଉଁ ଭାସି ସାହୁ, ସେ ମରିଗଲା ପରେ ମଧ୍ୟ ଆପଣ 8 ମାସ ହେଲା ଟଙ୍କା ଉଠେଇ ଚାଲିଛନ୍ତି।
ଭାସି ସାହୁ କିଏ କହିଲେ?
ଅରେଇ ଗାଁରେ ଭାସି ସାହୁ।
ନା, ସେମିତି କିଛି କମ୍ପ୍ଲେନ୍ ତ ମୋ ପାଖରେ କାହିଁ ନାହିଁ।
କମ୍ପ୍ଲେନ୍ ଆରଟିଆଇ ମଗା ହେଇ ଯାହା ବାହାରିଛି ରିପୋର୍ଟ।
ସେକ୍ରେଟାରୀ ସହିତ କଥାବାର୍ତ୍ତା ହେଲେ ସେ ଜଣାପଡ଼ିବ। ସେ ତ ଛୁଟିରେ ଅଛନ୍ତି, ତାଙ୍କ ସାଥିରେ ଯୋଗାଯୋଗ କରିବେ, କ'ଣ ଇଏ କରିବେ।
ସରପଞ୍ଚ କ'ଣ କହିବେନି ନା କ'ଣ?
ହୁଁ।
ନା, ସେ ତାଙ୍କ ଦେହ ଟିକେ ଭଲ ନାହିଁ, ସେ ବ୍ଲଡ଼ ପ୍ରେସର ତ ବଟିକା ଆଣିକି।
ଅରେଇ ଭାସି ସାହୁ, ମୋହନୀପୁର ରାମଚନ୍ଦ୍ର ଖଟେଇ ଆଉ ଶାନ୍ତି ଖଟେଇ।
ହଁ, ସେ ରାମଚନ୍ଦ୍ର।
ଆଉ ଦେଶଣ୍ଟିର ସୀତା ରାଉତ।
ନା, ସେ ସେମିତି କିଛି ତ ହେଇନି କାହିଁ, କମ୍ପ୍ଲେନ୍ ତ କିଛି କାହିଁ ମୋ ପାଖରେ।
ଆରଟିଆଇରେ ବାହାରିଛି, କମ୍ପ୍ଲେନ୍ ନାହିଁ ବୋଲି ପଇସା ପରା ଆପଣ ପଞ୍ଚାୟତ ସରପଞ୍ଚ ଆଉ ଏକ୍ଜିକ୍ୟୁଟିଭ ଅଫିସର ଉଠାଉଛନ୍ତି।
ନା, ସିଏ ସେକ୍ରେଟାରୀ ସାଥିରେ ଯୋଗାଯୋଗ କଲେ ହେବ, ସେ
ଆପଣଙ୍କ ପଞ୍ଚାୟତରେ ପ୍ରତି 3 ମାସରେ ଥରେ ଭତ୍ତା ପଇସା ଅଡ଼ିଟ୍ କରାଯାଏ ନା କରାଯାଏ ନାହିଁ?
କରାଯାଏ।
ଏବେ
କରାଯାଏ ନା, ସିଏ ଯେଉଁ ଆପଣ ଯେଉଁ କହୁଛନ୍ତି ସେଇଟା ତାଙ୍କ ପଇସା ହଡ଼ପ ହେଇଯାଇଛି ବୋଲି, ନା ସେମିତି କିଛି ହେଇନି ମୁଁ ଜାଣିବାର ଯେତିକି।
ନାଇଁ, ଅଡ଼ିଟ୍ ଯଦି ହୁଏ ତାହେଲେ ଏ ବିଗତ ଦିନରେ ରାମଚନ୍ଦ୍ର ଖଟେଇ ଆଜିକୁ 14 ମାସ ହେଲା ମରିଲେଣି।
ହୁଁ।
14 ମାସ ଭିତରେ ଆପଣଙ୍କର ଅଡ଼ିଟ୍ ହେଇନାହିଁ।
ନା, ସେ ପଇସାଟା ସେ ପାଇଛନ୍ତି, ତାଙ୍କ ବୋହୂ ଆସିକି ବା ମୁଁ କହୁଛି ପଇସାଟା ନେଉଛନ୍ତି
ବର୍ତ୍ତମାନ
କେମିତି
ତାଙ୍କ ବୋହୂ।
ଶାନ୍ତି ଖଟେଇ ଆପଣଙ୍କ ପାଖରେ ପ୍ରମାଣ ଅଛି?
ଯେତେବେଳେ ଲୋକ ମଲା ପରେ ସେ ଲୋକ ପଇସା ଅଲଗା ଉଠାଉଛି।
ପଇସା ନେବାଟା ପ୍ରମାଣ ଅଛି ଆପଣଙ୍କ ପାଖରେ?
ସେଟା
କାଗଜରେ ଦସ୍ତଖତ କରିବେ ନା, ଆପଣ ବିନା ଦସ୍ତଖତରେ ପଇସା ଦେଇପାରିବେନି।
ସେକ୍ରେଟାରୀ ତାର ସେ ବୁଝାବୁଝି କରି ସେ ଜିଆର୍ ସେକ୍ରେଟାରୀ ତାର ଦେଉଥିଲେ। ସରପଞ୍ଚ କ'ଣ, ସରପଞ୍ଚ ଟିକେ ତଦାରଖ କରିବା କଥା, ତାର କ'ଣ।
ସରପଞ୍ଚ ସେ କଥା ଆମକୁ କହୁନାହାନ୍ତି।
ଆପଣଙ୍କର ପଞ୍ଚାୟତର PMG କିଏ ଅଛନ୍ତି?
ସେ କାଳନ୍ଦୀ।
ହଁ, PMGର କାମ ହେଲା ଭତ୍ତା ଟଙ୍କା ବାଣ୍ଟିବା।
ହଁ, ଇଏ ଯେଉଁ କାଳନ୍ଦୀ ଭୋଇ।
ତାଙ୍କ ଯୋଗାଯୋଗ ନମ୍ବର ଟିକେ ଦେଲେ।
ସେ ନା ସୁଧଘରକୁ ଯାଇଛନ୍ତି ନା କ'ଣ, ମୋତେ ଫୋନ୍ କରିଥିଲେ।
ଆଉ ସେକ୍ରେଟାରୀଙ୍କ ନମ୍ବର?
ହଁ, ସେଇ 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 ବାଣ୍ଟେ, ସେଇ ବାଣ୍ଟେ, ସେଇ ଭତ୍ତା ପଇସା ଆଣେ, ସେଇ ବାଣ୍ଟେ।
ସେଇ ସେକ୍ରେଟାରୀ, ସେଇ PMG ସେ ବାଣ୍ଟେ। ଆଉ ଯଦି ଆଉ ଗୋଟେ କଥା, ଯଦି ଅରେଇର ଯେଉଁ ଭାସି ସାହୁ, ତାଙ୍କୁ ଯେଉଁ କାଗଜ ଦିଆଯାଇଥିଲା, ସେ କାଗଜ ତ ଆପଣ ନେଇ ଆସିଛନ୍ତି? ଯେଉଁ ଖାତା, ସେ ଖାତା କାଳନ୍ଦୀ ବାବୁ ନେଇ ଆସିଛନ୍ତି।
ସିଏ ତାଙ୍କ ସାଥିରେ ତାଙ୍କ ସାଥିରେ ଯୋଗାଯୋଗ କରି ସେ ଖାତା ଆଣିଛନ୍ତି ନା, ମୁଁ ଆଉ ସେ ତ କହିପାରିବି।
ବର୍ତ୍ତମାନ ଆଜିକା ଡେଟ୍ରେ ମାନେ ଏ ଯେଉଁ ନାଇଁ, ସେ ଖାତାରେ ଦେଖାଯାଉଛି ବର୍ତ୍ତମାନ ଯେଉଁ ଆରଟିଆଇରେ ସେ ଟଙ୍କା ତାଙ୍କର ଉଠିଛି ଆଜି ବି ଡେଟ୍ରେ ବି ଟିପ ଦଉଛି କି ଉଠୁଛି ଟଙ୍କା।
ଟିପ ଚିହ୍ନ ଦେଉଛି କି ଟଙ୍କାଟା ଉଠାଉଛି?
ସେ ସେକ୍ରେଟାରୀ ସିଏ ତାର ରିସିଭ୍ କଲାବେଳେ ଯେତେବେଳେ ଆଣୁଥିବ ବ୍ଲକରୁ, ସିଏ ତାର କ'ଣ କରିକି ଆଣୁଥିବ ନା ଆଉ। ମଲା ଲୋକ ପଇସା କେହି କାହିଁ ତ ପାଇନାହାନ୍ତି, କ'ଣ କ'ଣ
ମାନେ ମୋ କହିବା, ତମେ ସରପଞ୍ଚ ବି ଜାଣିନାହାନ୍ତି।
ଜାଣିନାହାନ୍ତି କ'ଣ? ସିଏ ତାଙ୍କର ସେକ୍ରେଟାରୀ ଆସି ଜିଆର୍ସି ବସିବେ, ସିଏ ତାଙ୍କର ପଇସା ପତ୍ର ବାଣ୍ଟା। ଆମେ କେତେବେଳେ କେମିତି ଯାଇ ବସ ଉଠ କରିକି ଇଏ କରିବୁ।
ସେଇ କଥା ଟିକେ ଡାକି ଦଉନାହାନ୍ତି ମ୍ୟାଡ଼ାମ୍, କହିଦେବେ ଖାଲି ମୁଁ ଜାଣିନାହାନ୍ତି ବୋଲି।
ଦେହ ଭଲ ନାହିଁ, ମୁଁ କ'ଣ ଖରାପ କହୁଛି ଆଉ?
ଖାଲି ଟିକେ ନୁ କହିଦେବେ, ଆପଣ କାହିଁ କହିବେ? ଆପଣ କାହିଁ ଧରା ପଡ଼ିବେ?
ନା, ଧରା ପଡ଼ିବାର ନାହିଁ
ମୋ କହିବା କଥା, ଆପଣ ହେଉଛନ୍ତି ସରପଞ୍ଚ ପ୍ରତିନିଧି, ସେ ଖାଲି ଟିକେ ନକୁ ଏତିକି କହିଦେବେ, ଏଭଳି ଯେଉଁ ଆପଣ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗ କିଛି ମୁଁ ଜାଣିନି।
ନା, ସେ କିଛି ସେମିତି କିଛି ହେଇନି ଜାଣ, ଆପଣ ଯେଉଁ କହୁଛନ୍ତି ସେ ସେମିତି କିଛି ହେଇନି।
ସେହିପରି ଶୈଳବାଳା ପରିଡ଼ା ନାମକ ଜଣେ ବୟସ୍କା ମହିଳାଙ୍କ ନାମରେ ଆଗରୁ ମଧୁବାବୁ ପେନ୍ସନ ଯୋଜନାରେ ନାଁ ନଥିବା ବେଳେ ରାତି ଅଧିଆ 5/11/2020ରେ ଭତ୍ତା ଟଙ୍କା ଭତ୍ତା କାର୍ଡ କରାଯାଇ 6/11/20ରେ ତାଙ୍କୁ ନଗଦ 6500 ଟଙ୍କା ସହ ନୂଆ ଏକ ଭତ୍ତା କାର୍ଡ ଦିଆଯିବ ଏବଂ ସେଥିରେ 11 ମାସର ଟଙ୍କା 5500 ସହ କୋଭିଡ ବାବଦକୁ 1000 ଟଙ୍କା ଦିଆଯିବ ବୋଲି କହିଛନ୍ତି ଶୈଳବାଳା ପରିଡ଼ା।
ସେଇ ନୂଆ କାର୍ଡରେ ବିନା ସ୍ୱାକ୍ଷରରେ ଟଙ୍କା ଓ କାର୍ଡ ଦେଇ ତରତରିଆ ଭାବେ କାର୍ଡର ପ୍ରଥମ ପୃଷ୍ଠାକୁ ଚିରି ନେଇଯାଉଛନ୍ତି ସରକାରୀ କର୍ମଚାରୀ, ଯାହା ଏବେ ଘଟଣାକୁ ଭିନ୍ନ ମୋଡ଼ ଦେଉଛି। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ସରପଞ୍ଚ ଏବଂ ବିଡିଓଙ୍କୁ ପଚାରିବାରୁ ସରପଞ୍ଚ କ୍ୟାମେରା ସମ୍ମୁଖରେ ଆସି ନଥିଲେ ମଧ୍ୟ ତାଙ୍କ ଦୋଷ ଘୋଡ଼ାଇବାକୁ ଏହାକୁ ଖଣ୍ଡନ କରିଥିଲେ ସରପଞ୍ଚଙ୍କ ସ୍ୱାମୀ। ଅନ୍ୟପଟେ ବିଡିଓଙ୍କୁ ପଚାରିବାରୁ ସେ ବିଷୟରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ପାଇନାହାନ୍ତି। ଏହା ଉପରେ ସେ ତଦନ୍ତ କରିବା ପରେ ଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଠି ପ୍ରଶ୍ନ ଉଠେ, ମୃତ ବ୍ୟକ୍ତିଙ୍କ ନାମରେ ସରକାରୀ ଟଙ୍କା ଉଠାଇଛି କିଏ? ଖବର ପ୍ରସାରଣ ପରେ ରାତି ଅଧିଆ ତରତରିଆ ଭାବେ କିଏ ନେଇ ବକେୟା ଟଙ୍କା ଲୋକଙ୍କୁ ବାଣ୍ଟିଛି? କଣ ପାଇଁ ପେନସନ ଯୋଜନାର ଖାତାରୁ ପୃଷ୍ଠା ଚିରାଯାଉଛି? କଣ ପାଇଁ ପ୍ରଶାସନ ଏ ସମ୍ପର୍କରେ ଅବଗତ ହେଲା ପରେ ବି ଚୁପ୍ ବସିଛି? ତେଣୁ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।